ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଅନ୍ୟ ଏକ ହେଲ୍ଥ ଟିପ୍ସ ଭିଡ଼ିଓରେ ସ୍ୱାଗତ। ଏହି ଭିଡ଼ିଓରୁ ଆପଣମାନେ ଜାଣିବାକୁ ପାଇବେ ନିମୋନିଆ ରୋଗ କିପରି ହୋଇଥାଏ, ଏହାର କାରଣ, ଲକ୍ଷଣ ଓ ଉପଚାର କ'ଣ ରହିଛି। ଫୁସଫୁସରେ କଫ ଜମିଯିବା କାରଣରୁ ଓ ବିକାର ଦେଖାଦେବା କାରଣରୁ ନିମୋନିଆ ଜ୍ୱର ହୋଇଥାଏ। ଏହା ଏକ ସାଂଘାତିକ ଜ୍ୱର ଅଟେ। ଏହି ରୋଗୀକୁ ଯଥାଶୀଘ୍ର ଡାକ୍ତରଙ୍କୁ ଦେଖାଇବା ଉଚିତ, ନଚେତ୍ ଏହି ଜ୍ୱର ମୃତ୍ୟୁର କାରଣ ହୋଇଥାଏ। ଏହି ରୋଗରେ ବା ଜ୍ୱରରେ ଫୁସଫୁସ ଅତ୍ୟଧିକ ଥଣ୍ଡା ଲାଗିବା କାରଣରୁ ଫୁସଫୁସ ଫୁଲି ଯାଇଥାଏ। ଏହାଦ୍ୱାରା ରୋଗୀକୁ ଶ୍ୱାସ ନେବାରେ କଷ୍ଟ ହୋଇଥାଏ। ଧୀରେ ଧୀରେ କଫ ବଢ଼ିଯାଇ ଫୁସଫୁସରେ ଜମିବାକୁ ଆରମ୍ଭ କରେ। ଯଦି ଦୁଇ ପଟ ଫୁସଫୁସରେ ଫୁଲା ଦେଖାଦିଏ ବା କଫ ଜମିଯାଏ, ଏହାକୁ ଡବଲ ନିମୋନିଆ ଜ୍ୱର କୁହନ୍ତି। ଆସନ୍ତୁ ଜାଣିବା ଏହାର ଲକ୍ଷଣ କ'ଣ। ଏହି ରୋଗରେ ଅଧିକ ମାତ୍ରାରେ ଜ୍ୱର ଆସିଥାଏ, ଫୁସଫୁସରେ ଦରଜ ହୋଇଥାଏ, ଛାତି ଓ ପାଦରେ ମଧ୍ୟ ବ୍ୟଥା ହୋଇଥାଏ, ଅଧିକ ମାତ୍ରାରେ ଶୋଷ ଲାଗିଥାଏ, ଶ୍ୱାସ ନେବାରେ କଷ୍ଟ ହୋଇଥାଏ, କାଶ ହୋଇଥାଏ। ଏହିସବୁ ନିମୋନିଆ ଜ୍ୱରର ପ୍ରମୁଖ ଲକ୍ଷଣ ଅଟେ। ଆସନ୍ତୁ ଜାଣିବା ଏଥିର ଉପଚାର। ବଡ଼ ଅଳେଇଚ ଗୋଟିଏ, ତେଜପତ୍ର 3ରୁ 4ଟି ପାଣିରେ ସିଝାଇ ଥଣ୍ଡା କରି ଛାଣି ସେଥିରେ ଅଳ୍ପ ଖାଇବା କର୍ପୂର ମିଶାଇ ରୋଗୀକୁ ପିଆଇଲେ ଜ୍ୱର ଛାଡ଼ିଯାଏ। ନମ୍ବର 2, ତୁଳସୀ ରସ 1 ଚାମଚ, ଅଦା ରସ 1 ଚାମଚରେ 1 ଚାମଚ ମହୁ ମିଶାଇ ଦିନରେ 3-4 ଥର ଖାଆନ୍ତୁ। ନମ୍ବର 3, ଶୁଣ୍ଠି, ଗୋଲମରିଚ, ତୁଳସୀ ପତ୍ରକୁ ବାଟି କଳା ଲୁଣ ମିଶାଇ ରୋଗୀକୁ ଖୁଆନ୍ତୁ। ନମ୍ବର 4, ମହୁକୁ ଅଳ୍ପ ପାଣିରେ ମିଶାଇ ରୋଗୀର ଛାତିରେ ଲେପ ଦିଅନ୍ତୁ ଓ ପାଣିରେ ମହୁ ମିଶାଇ ରୋଗୀଙ୍କୁ ପିଆନ୍ତୁ। ନମ୍ବର 5, ପ୍ରତିଦିନ 2ଟି ଲେଖାଏଁ କିସମିସରେ ଅଳ୍ପ ହେଙ୍ଗୁ ମିଶାଇ ରୋଗୀକୁ 3-4 ଦିନ ପର୍ଯ୍ୟନ୍ତ ଖୁଆଇଲେ ଜ୍ୱର କମିଯାଇଥାଏ। ନମ୍ବର 6, ଗାଈ କ୍ଷୀରରେ ଅଦା ରସ ମିଶାଇ ରୋଗୀକୁ ପିଆଇଲେ ଲାଭ ମିଳିଥାଏ। ନମ୍ବର 7, ରୋଗୀକୁ ଥଣ୍ଡା ପାଣି ନ ପିଆଇ ପାଣିକୁ ଉଷୁମ କରି ପିଆନ୍ତୁ। ନମ୍ବର 8, 1 ଚାମଚ ମେଥି ଦାନାକୁ 2 କପ୍ ପାଣିରେ ସିଝାଇ ପାଣି 1 କପ୍ ରହିଲେ ସେଥିରେ ଲେମ୍ବୁ ଚିପୁଡ଼ି ରୋଗୀକୁ ଦିନରେ 3-4 ଥର ପିଆଇଲେ ଜ୍ୱର ଭଲ ହୋଇଥାଏ। ନମ୍ବର 10, 5-6ଟି ରସୁଣ କୋଲାକୁ ଚୋପା ଛଡ଼ାଇ 1 ଗ୍ଲାସ୍ ପାଣିରେ ସିଝାଇ ପାଣିକୁ ଥଣ୍ଡା କରି ରୋଗୀକୁ ରସୁଣ ଖୁଆଇ ପାଣିତକ ପିଆନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରି ସେୟାର କରନ୍ତୁ। ଏମିତିକା ହେଲ୍ଥ ଟିପ୍ସ ଭିଡ଼ିଓରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ ମିଶିବି ଆପଣଙ୍କ ସହ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।